ମୋତେ ଆଉ ମୋ ସ୍ତ୍ରୀକୁ ମିଶେଇକିରି 31 ଷ୍ଟାଫ୍ ଅଛନ୍ତି, teaching and non teaching staff, 31 staff ଅଛନ୍ତି। ଆଉ ପ୍ରଭୁଙ୍କ ଦୟାରୁ ମୋତେ ଦୁଇଟା ସ୍କୁଲ ବିଲ୍ଡିଂ, ସ୍କୁଲ ପାଇଁ ମୋତେ ଜାଗା ପ୍ରଭୁ ଦେଇଦେଲେ। ମାନେ ମୋ ପାଖରେ ଗୋଟେ ଛପା ନଥିଲା, ଯୋଉ ଛପାକୁ ମୁଁ ଏମିତି କରିଦେଲି, ସେ ଛପା ସବୁ ସାଢ଼େ ପାଞ୍ଚ ଟିକେ ଗୁଣ୍ଡ ପେଟା ରହିଯିବ। ପ୍ରଭୁ, ମୁଁ ଏ କାହାଣୀ ମାନେ ମୋର ଷ୍ଟୋରି କାହିଁକି କହିଲି କି ପ୍ରଭୁଙ୍କ ଠାରେ ଯିଏ ଭରସା କରନ୍ତି, ଯେହେତୁ ଆମ ପରମେଶ୍ୱର କିଏ? ସତ୍ୟ ପରମେଶ୍ୱର। ଆମର ପରମେଶ୍ୱର ଦେବା ପରମେଶ୍ୱର। ଆମ ପରମେଶ୍ୱର ଦେବା ପରମେଶ୍ୱର ନା ନେବା ପରମେଶ୍ୱର?
ଦେବା।
ଦେବା ପରମେଶ୍ୱର। ନଡ଼ିଆ, କଦଳୀ, ଫୁଲ ଫାଲ ନେଇ ନେବେ, ନେଇ ନେବେ, ନେବେ ନାହିଁ? ମୁଁ ବେଶୀ ପଇସା ଦେଇଦେବି ନା, ମୋର ଲାଗୁଛି ଟିକେ। तो आपको समझ तो आ रहा है ना? आपको मुझे अच्छा लगा। ତ ପରମେଶ୍ୱର, ହଁ, ପରମେଶ୍ୱର କ'ଣ କରନ୍ତି? ଆମମାନଙ୍କର ପ୍ରତିଟି ବିଷୟରେ ଆମମାନଙ୍କୁ ଉନ୍ନତି କରନ୍ତି। But we need to be humble ourselves. ଆମକୁ ଦୀନ और ନମ୍ର ହେବାର ଅଛି ଅବଶ୍ୟ କରିବେ। କାହିଁକି ଖ୍ରୀଷ୍ଟିଆନ ଲୋକମାନଙ୍କୁ, ମାନେ ଖ୍ରୀଷ୍ଟିଆନ ଲୋକ ବଡ଼ ଅଛନ୍ତି, ମୁଁ ଖ୍ରୀଷ୍ଟିଆନ ମାନଙ୍କୁ ଧନୀ, ଧନୀ ସେମିତି କହିବାରୁ ଆଜ୍ଞା କିଏ କହୁଛି ଘରେ ସାଇକେଲ ଅଛି କି ନେଇ, ସେ ଧନୀ ବୋଲି କହୁଛି। ମୋର ପ୍ରଭୁ ଜାଣନ୍ତି ଆଉ ମୁଁ ଜାଣେ, ଠିକ ଅଛି। ତ ମୁଁ ଧନୀ ବୋଲି କାହିଁକି କହୁଛି? ପ୍ରଭୁ ସମସ୍ତଙ୍କୁ ଇଏ ଆଲ୍ଲାହ, ଆଲ୍ଲାହ ମାନେ ଯେ ମୁସଲମାନ ଲୋକ ହିନ୍ଦୀ କରିବେ ଆଉ अल्लाह के नाम में दे दे बाबा, अल्लाह के नाम में दे दे बाबा। ଆଉ ହିନ୍ଦୁ ଲୋକ କିସ କରିବେ? କପାଳ ଯାକ କି ଯାକ ରଙ୍ଗ ମାଟି ଲଗେଇ ପକେଇବେ, ଆଉ ଏଠି କି ଯାକ ରଙ୍ଗ ମାଟି ଲଗେଇ ପକେଇବେ, ଆହୁରି ମାଲିଆ ଧକ୍କା ପିଟି ପକେଇବେ, ଲାଲ କରି ମାଗୁଥିବେ ନାଇଁ କି?
ଚନ୍ଦନ।
ଯୀଶୁଙ୍କ ଲୋକ ଜଣକୁ ଦେଖିଛ?
ନାଇଁ।
ଜୀବନରେ?
ନାଇଁ।
ଆଉ କେବେ ବି ଦେଖିବ। ଯୀଶୁଙ୍କ ଲୋକ ବୋଲେ ସତ୍ୟ ଯୀଶୁଙ୍କ ଲୋକ, ଯୀଶୁଙ୍କ ନାମରେ ଠକବା ଲୋକ ମିଳିଯିବେ ସେମିତି ଜିନିଷ ନାହିଁ। ଯୀଶୁଙ୍କ ନାମରେ ଠକବା ଲୋକ ନାହିଁ। ଯୀଶୁଙ୍କ ଲୋକମାନେ କେବେ ବି ସେମିତି ଲୋକ ମିଳିବେ। ଆଉ ଆପଣମାନେ ଯୀଶୁଙ୍କ ଲୋକ। ମୁଁ ଗୋଟେ କଥା କହିବି, ୟୁକ୍ରେନ କିଏ ଜାଣିଛି? ୟୁକ୍ରେନ କିଏ କିଏ ୟୁକ୍ରେନର ନାମ ଶୁଣିଛନ୍ତି? ହାତ ଟେକନ୍ତୁ।
ଶୁଣିଛୁ ଖାଲି।
ଶୁଣିଛନ୍ତି ନା? ୟୁକ୍ରେନ ନାଁ ଶୁଣିଛନ୍ତି ନା? ସମସ୍ତେ ମିଛ କହୁଛ। ଆମେ 3 ମାସ ହେଲା ଶୁଣିଛନ୍ତି, ତା ପୂର୍ବରୁ ଶୁଣିବାକୁ ନଥିଲେ।
ଏବେ ତ ଶୁଣିଛୁ ନା ଆଜ୍ଞା।
ନାଇଁ କି? ୟୁକ୍ରେନ ଛୋଟିଆ ଦେଶ ଆହୁରି ଖ୍ରୀଷ୍ଟିଆନ ଦେଶ। ସେଇ ଦେଶ ହ୍ୱାଟ୍ସଆପ ବ୍ୟବହାର କରୁଛନ୍ତି ନା?
ହଁ।
ତାର ଦାନ, କଣ୍ଟ୍ରିବ୍ୟୁସନ ଅଫ ୟୁକ୍ରେନ। ୟୁକ୍ରେନ ଲୋକ ହ୍ୱାଟ୍ସଆପକୁ ଇନଭେଣ୍ଟ କରିଛନ୍ତି। That mean Christian ମାନଙ୍କୁ, ଯେତେ ଖ୍ରୀଷ୍ଟିଆନ ଦେଶ ଆକା ଧନୀ, ଜ୍ଞାନୀ, ବୁଦ୍ଧି। ଗୋଟେ ଥର ମୋର ଟିଚର ସହିତ ଏଇଟା ଲାଷ୍ଟ କହିଦେବେ ଗୋଟେ ଥର।
କିଛି ଅସୁବିଧା ନାହିଁ ଆଜ୍ଞା, ମାଉଥ ୟୁଜ୍ କରନ୍ତୁ ଆଜ୍ଞା।
ଆମେ ଏକା ଶୁଣିବା ତ?
ହଁ।
Praise God. ତ ଗୋଟେ ଥର ମୋର ସାଙ୍ଗ କହିଲା, "अरे तू हमारे देश में 33 करोड़ भगवान है, तू विदेश भगवान को क्यों करता है?"
ଖାଲି ଏଇଟା ଫେସବୁକ୍ ଛଡ଼ା।
ମୁଁ ବୋଲି କହିଲି, "तू पैंट ପ୍ରଥମେ उतार दे, तू पैंट उतार के बात कर, क्योंकि पैंट विदेश का ଖ୍ରୀଷ୍ଟିଆନ ଲୋକମାନେ ପିନ୍ଧି ଆସିଯାଇଛନ୍ତି ଭାରତକୁ। पैंट उतार, उतार के बात कर, ऐसा वाला पहन लो फिर बात कर, ऐसे मत बात करना, मोबाइल को फेंक कर बात कर, क्योंकि मैं बोला मोबाइल भारत का नहीं बना, भारत का लोग नहीं बनाए। तुम्हारे घर में एसी है, फैन है, कार है, ये सारे इस्तेमाल कर मत, घोड़ा गाड़ी में लेके जाओ, चिट्ठी लिखना, ये सारे कर, तब मेरे से बात कर कि ये ईसाई विदेशी आई नहीं। ଲୋକମାନେ ବହୁତ ଇଣ୍ଟେଲିଜେଣ୍ଟ, ପ୍ରଭୁଙ୍କ ଲୋକମାନେ ବହୁତ ଇଣ୍ଟେଲିଜେଣ୍ଟ। ଇଣ୍ଟେଲିଜେଣ୍ଟ ଆପଣମାନେ, ଇଣ୍ଟେଲିଜେଣ୍ଟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଇଣ୍ଟେଲିଜେଣ୍ଟ। ଓଡ଼ିଆଟା ଭଲ ହଉଛି ନା? ତାଙ୍କୁ ସେଇଟା ଭଲ।
ଆଗେ ଦିଟା ଭଲ ଲାଗୁଛି ଟିକେ।
ଆଚ୍ଛା, ସେ ହେଲେ ମୁଁ ତାକୁ କହିଲି, ସେ କହିଲା, इतना भगवान हमारे देश में सारे भगवान है। बोले को भगवान लक्ष्मी धन देता है, सरस्वती ज्ञान देता है। बोले को अरे भाई, ज्ञान लेने के लिए अमेरिका जाते हैं यूनिवर्सिटी पढ़ने के लिए, आप बोलते हैं सरस्वती ज्ञान देता है। लक्ष्मी को हम दाना पानी देते हैं, दाना पानी मैंने प्रसाद प्रसाद हम देते हैं। धन लक्ष्मी क्या करता है? America, England, Australia, New Zealand, Kenya, south Africa को देता है। क्या बात कर रहा है सर? ତ ପରମେଶ୍ୱର, ଆମ ପରମେଶ୍ୱର ଦେବା, ସମସ୍ତ ଜଗତ ତାଙ୍କର, ଆମେ ପରମେଶ୍ୱର। ତ ସମସ୍ତ ଜଗତ କାହାର? We are the heir of God. ଆମେ ପରମେଶ୍ୱରଙ୍କ ଉତ୍ତରାଧିକାରୀ, ଆମକୁ ସବୁ ମିଳିବ। ସେଥିପାଇଁ ଆମ ଲୋକମାନେ ଧନୀ।
ଭିକ ମାଗିବେ ନାହିଁ। ଆମ ଲୋକମାନେ ସବୁ ଜ୍ଞାନୀ, ଶକ୍ତିଶାଳୀ ସବୁ, ଆପଣମାନେ ସମସ୍ତେ। ହେଲେ ଆଜି ମୁଁ ଏନକରେଜ କରୁଛି, ପ୍ରଭୁ ପ୍ରତିଟି ବିଷୟରେ ମନ୍ଦ ଛାଡ଼ିକିରି ଭଲ କାମ କରିବାର ଶିଖ। ତାପରେ ସେ ଟିକେ ଟବାକୋ ମାନେ chewing, drinking, smoking, that is very dangerous for health और ପ୍ରଭୁଙ୍କ ରାଜ୍ୟ ପାଇଁ ମଧ୍ୟ ବହୁତ ଇଞ୍ଜୁରି ହେ। ସେଇଟା ଖାଇବେ ନାହିଁ, ପିଇବେ ନାହିଁ, ଚାଟିବେ ନାହିଁ। ଆହୁରି ପ୍ରଭୁଙ୍କ ଠାରୁ ପ୍ରାର୍ଥନା ସୁବେ ସନ୍ଧ୍ୟା ବାଇବଲରେ ପ୍ରାର୍ଥନା କରୁ। ଏତେ ଆଗକୁ ପଳେଇବେ, ଏତେ ଆଗକୁ ପଳେଇବେ। ମୁଁ ଆଗ ବାଲା ପିଛେ, ପିଛେ ବାଲା ଆଗେ। ମୁଁ ଏବେ ବହୁତ ଧନୀ ହେଇଛି, ଆଗେ ଆଗେ ମୋର ଠାରୁ ବେଶୀ ଧନୀ। ସେଥିପାଇଁ କହିବ ଆଜ୍ଞା ବେଶୀ ଧନୀ ଧନୀ ପୁରା। ପ୍ରଭୁ ଆଶୀର୍ବାଦ କରୁ। ତ ପ୍ରଭୁଙ୍କ ଠାରେ ହିଁ ଆମମାନଙ୍କର, ମୁଁ ଠିକ ଗୋଟେ ମିନିଟ୍ କହିବି, ଗୋଟେ ମିନିଟ୍ ବି ହେବନି। ପ୍ରଭୁଙ୍କ ଦୟାରୁ ମୋ ସ୍କୁଲରୁ 17ଟା ପାଷ୍ଟରକୁ ହିନ୍ଦୁ ଜାଗାରେ ରଖିକିରି ଆମେ ମୋ ସ୍କୁଲ ସେମାନଙ୍କୁ ଖାଇବାକୁ ଦେଉଛୁ। ସେମାନେ ଏବେ ସବୁ ଜାଗାରେ ଭଲ, ମାନେ ସେ ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରିଦେଲେ। ହେଲେ ସେଟା ଆଶୀର୍ବାଦ ମଧ୍ୟ ମିଳିବ ନା ନାହିଁ?
ନିଶ୍ଚୟ।
ମିଳିବ ନା?
ନିଶ୍ଚୟ।
ହେଲେ ମୁଁ ସ୍ୱର୍ଗରେ କହିବ, "ବିଜୟ, तेरे लिए इतने सारे हिंदू लोग मेरे पास आ गए, मेरे से तेरे लिए, ତୋ ପାଇଁ ଏତିକି ନରକ ଯିବା ଲୋକ ଏବେ ସ୍ୱର୍ଗକୁ ଆସିଲେ ତୋର ଲାଗି" ବୋଲି କହିବେ। ତାପରେ ଏଠି ବି ମୁଁ ଧନୀ, ଏଠି ବି ଧନୀ, ସେଠି ବି ଧନୀ। ଭଲ ନାହିଁ କି? ପ୍ରଭୁ ପାଖକୁ ଗଲେ ସେ ସବୁ। କିନ୍ତୁ ମନ୍ଦ ଛାଡ଼ି ପ୍ରଭୁ ପାଖକୁ ଯାଉଛି। God bless you, God bless you. Thank you so much for that.